ଦେଖିପାରୁଥିବେ ମଟନ୍। ସାଙ୍ଗମାନେ, ଦେଖିପାରୁଥିବେ ଚିକେନ୍ ବି ବଢ଼ା ହେଉଛି। ଚିକେନ୍ ଆକ୍ଚୁଆଲି 90 ଟଙ୍କାରେ ବି ମିଳୁଛି ମିଲ୍ଟା ପୁରା। ଚର୍ବି ତୋର ଫେଭରେଟ୍ ଜିନିଷଟା। ସଞ୍ଜୁର ଆସିଗଲା ଚିଙ୍ଗୁଡ଼ି, ପ୍ରୋନ୍ ଆସିଗଲା। ଚିଙ୍ଗୁଡ଼ି ଖାଇଲୁ, ଚିଙ୍ଗୁଡ଼ି ଖାଇଲୁ, ଟେଷ୍ଟ କଲୁ। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ ଆସିକି ପହଞ୍ଚୁ କେଉଁଠିରେ?
ଲିଙ୍ଗରାଜ ଷ୍ଟେସନ।
ଲିଙ୍ଗରାଜ ଷ୍ଟେସନ ପାଖରେ। ଭୁବନେଶ୍ୱର ଆଜି ଆସିଛୁ, ଟିକେ କାମ ଥିଲା ଆମର, ଟିକେ କାମ ସାରି ସାରିଲୁଣୁ। ଟାଇମ୍ ଆସିକି ବି ହେଇଗଲାଣି 12ଟା। ମୁଁ କହିଲି ଯେହେତୁ ଭୁବନେଶ୍ୱର ଆସୁଛୁ ଆଉ ସାଙ୍ଗରେ ଆମର ସଞ୍ଜୁ ଅଛି, ଆଉ ଗୋଟେ ଫୁଡ଼୍ ବ୍ଲଗ୍ ନ କଲେ ଭଲ ଲାଗିବନି। ମୁଁ କହିଲି ଆଉ ସଞ୍ଜୁ ଆସିଛି ମାନେ ବ୍ଲଗ୍ଟା ହେବ। ଆଉ ଦେଖିବା ଗୋଟେ ଭଲ ହୋଟେଲ ଦେଖିକି ଆଜି ଗୋଟେ ଭଲ ଫୁଡ଼୍ ବ୍ଲଗ୍ଟେ କରିବା। ସଞ୍ଜୁ, କ'ଣ ଆଜି ମାଛ ନା ମଟନ୍ ନା ଚିକେନ୍ ନା କ'ଣ?
ତ ମଟନ ଉଡ଼ିବ ଆଉ ମୁଁ ଆଇଛି ମାନେ।
ତାର ମଟନ୍ ଛଡ଼ା ସିଏ ଆଉ କିଛି ଖାଉନି। ଆଉ ଦେଖିବା, ଯାହା ବି ଖାଇବ, ଯେଉଁଠି ବି ଖାଇବା, ଆପଣମାନଙ୍କୁ ଦେଖେଇବୁ, ସେୟାର କରିବୁ ଭିଡ଼ିଓଟାକୁ। ଭିଡ଼ିଓ ଲାଗି ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଲାଗି ରୁହନ୍ତୁ। ଚାଲନ୍ତୁ ଦେଖା ହେବା ଗୋଟେ ଭଲ ହୋଟେଲରେ, ଗୋଟେ ଦେଶୀ ହୋଟେଲରେ। ଚାଲନ୍ତୁ। ସୋ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଲିଙ୍ଗରାଜ ଷ୍ଟେସନ ପାଖରେ। ଆକ୍ଚୁଆଲି ଗୋଟେ ଭଲ ହୋଟେଲ ମିଳିଗଲା, ଶ୍ରୀରାମ ଭାଇ ହୋଟେଲ। ଆକ୍ଚୁଆଲି ଏଠି 120 ଟଙ୍କାରେ ଭାତ ମଟନ୍ ପୁରା ବଢ଼ିଆ ସେ ଦିଆଯାଏ ଆଉ ବଢ଼ିଆ ଟେଷ୍ଟ କାଳେ। ଆଉ ମୁଁ ଦୁଇ ତିନି ଜାଗାରୁ ଶୁଣିଥିଲି ବି, ଆଜି ଏଇ ପାଖରେ ଦେଖିଦେଲି ଯେମିତି ରହିଗଲି ଏଇଠି। ବୋଲେ ଏଇଠି ଆଜି ଗୋଟେ ଫୁଡ଼୍ ବ୍ଲଗ୍ ବନେଇବା। ଚାଲନ୍ତୁ ଦେଖିବା କ'ଣ ଚାଲିଛି ଭିତରେ, କ'ଣ କେମିତି ପ୍ରିପାରେସନ୍ ହେଲାଣି। ଭିତରକୁ ଯିବା, ଦେଖିବା। ଆଉ ତାପରେ ମୁଁ ଶୁଣିଥିଲି ଏଠି 100 ଟଙ୍କାରେ ମଟନ୍ ମିଳୁଥିଲା, ମଟନ୍ ଭାତ। ଏବେ 120 ଟଙ୍କା ବି ହେଇଯାଇଛି, ବଢ଼ିଯାଇଛି ବୋଧେ। ସବୁ ଜିନିଷ ବି ରେଟ୍ ବଢ଼ିଲାଣି, ସେ ବି ବଢ଼େଇ ଦେଇଛନ୍ତି। ଆଉ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ଶ୍ରୀରାମ ଭାଇ ହୋଟେଲ ଆଣ୍ଡ ଟିଫିନ୍। ଏପଟେ ଏଇସବୁ ପ୍ରିପାରେସନ୍ ହେଇଯାଇଛି, ଖାଲି ମଟନ୍ଟା ଏବେ ଦେଖିପାରୁଥିବେ ହେଇଛି, ପ୍ରିପାରେସନ୍ ଚାଲିଛି ମଟନ୍ର ରୋଷେଇ। ସେଇଟା ମଉସା କ'ଣ ହେଉଛି ସେପଟଟା?
ଗରମ ପାଣି ଦିଆହବ।
ଓହୋ ହୋ, ଏପଟଟା ସାଙ୍ଗମାନେ ଦେଖିପାରୁଥିବେ ମଟନ୍ଟା ପୁରା ପ୍ରିପେୟାର ଚାଲିଛି, ପୁରା ବାସ୍ନା ପୁରା ମହକୁଛି ପୁରା। ସାଙ୍ଗମାନେ ଦେଖିପାରୁଥିବେ ଚିକେନ୍ ବି ବଢ଼ା ହେଉଛି। ଚିକେନ୍ ଆକ୍ଚୁଆଲି 90 ଟଙ୍କାରେ ବି ମିଳୁଛି ମିଲ୍ଟା ପୁରା। ଚିକେନ୍ ମିଲ୍ରେ କ'ଣ କ'ଣ ରହୁଛି ଭାଇ?
ଭାତ, ଡାଲି, ଘାଣ୍ଟ।
ହଁ, ଭାତ, ଡାଲି, ଘାଣ୍ଟ।
ଭାତ, ଡାଲି, ଘାଣ୍ଟ, ଭଜା। ଚିକେନ।
ଚିକେନ୍ କେତେ ପିସ୍ ଚିକେନ୍ ରହୁଛି?
ତିନି ପିସ୍ ଚିକେନ।
ତିନି ପିସ୍।
ତିନି ପିସ୍।
ଆଚ୍ଛା, ଆଉ ଆଳୁ ଝୋଳ? ଆଉ ପଛରେ ଆଳୁ ଝୋଳ ମାଗିଲେ ଦେଉଛ ନା ନାଇଁ?
ହଁ। ହଁ।
ଆଚ୍ଛା, ଇଏ 100 ଟଙ୍କାଟା ପୁଣି 120 ଟଙ୍କା କେମିତି ହେଇଗଲା ମଟନ୍ ଭାତଟା?
ସବୁ ଜିନିଷ ରେଟ୍ ବଢ଼ିଲାଣି ଆଜ୍ଞା, 5 ବର୍ଷ ହେଲାଣି ଦିଆହେଲାଣି 100 ଟଙ୍କାରେ। ତ ଜିନିଷ ପିଆଜଠୁ ଆରମ୍ଭ କରି ସବୁ ଡବଲ ଡବଲ ରେଟ୍ ହେଇଛି। ବାଧ୍ୟ ହେଇକି ବଢ଼ିବାକୁ ତାପରେ ଆମର କିଛି ଆଇଟମ୍ ଦିଆ ହେଉନଥିଲା।
ପଡ଼ିଲା। ହଁ ହଁ
ଏବେ ଖାଇଲେ ମାନେ ଏଠି ବସିକି ଯଦି ଆପଣ ଖାଇବେ, ତା ସହିତ ଘାଣ୍ଟ ଟିକେ ଦିଆହଉଛି। ଖାଇବା ପାର୍ସଲରେ ନାହିଁ।
ହଁ ହଁ ଖାଇଲେ, ବସିକି ଖାଇଲେ।
ଖାଇଲେ। ହଁ, ବସିକି ଖାଇଲେ ଘାଣ୍ଟ ଦିଆହଉଛି।
ହଁ, ଆଗରୁ ସେ ଘାଣ୍ଟଟା ଦିଆ ହେଉନଥିଲା?
ଆଗରୁ ଘାଣ୍ଟଟା ଦିଆ ହେଉନଥିଲା।
ଏବେ ଆଡ୍ ହେଲା ଘାଣ୍ଟଟା ଆଉ।
ଆମକୁ ଭଲ ଲାଗୁନି ନା, 20 ଟଙ୍କା ଯେହେତୁ ବଢ଼ିଛି, କିଛି ଗୋଟେ ଲୋକଙ୍କୁ ଦବା ନା ପୁଣି ଏକ୍ସଟ୍ରା।
ହଁ, ଚିକେନଟା ବି ବଢ଼ିଆ କଲର୍ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ପିସ୍ ହେଇଛି, ବଡ଼ ବଡ଼ ପିସ୍ ଚିକେନ୍। ଚିକେନ୍ ବଢ଼ା ହେଇଯାଉଛି, ମାନେ ଲୋକ ଆପରେ ଭିଡ଼ ହେବେ ବୋଧେ, ସେଥିପାଇଁ ବଢ଼ା ହେଇଯାଉଛି। ବହୁତ ସମୟ ୱେଟ୍ କଲା ପରେ ମଟନ୍ ଆସିକି ପହଞ୍ଚିଲା ଆଉ ରେଡ଼ି ହେଇକି। ଦେଖିପାରୁଥିବେ ପ୍ରାୟ କଲର୍ଟା କୋଉ ଭଳିଆ ପୁରା ଆସିଛି।
ଭାଇ, ଚିକେନ ଡାଲି ଦେବି କି?
ପୁରା ରେଡ଼ି। ଏପଟରେ ମାଛ ଅଛି, ଚିଙ୍ଗୁଡ଼ି ଅଛି, ପୋହଳା ମାଛ ଅଛି, ଅଣ୍ଡା ଅଛି, ଏଟା ଆଉ ଗୋଟେ ଚିକେନ୍ ଅଛି। ଚିକେନ୍ ବଢ଼ା ହେଉଛି, ମଟନ୍ ବଢ଼ା ହେଉଛି।
ଆଉ ଗୋଟେ।
100 ଟଙ୍କିଆ ନଳି ଗୋଟେ ଦେଖିବି।
କେତେଟା?
ସେମାନେ ଦେଖିପାରୁଥିବେ, ପୁରା ଭିଡ଼ ଲାଗିଲାଣି ଭିତରେ, ପ୍ରବଳ ଭିଡ଼। ଫାଷ୍ଟ ଯେତେବେଳେ ଆସିଲୁ ଏତେ ଭିଡ଼ ନଥିଲା, ତା ଭିତରେ ପ୍ରବଳ ଭିଡ଼ ହେଇଗଲାଣି। ଚିକେନ୍ ଆଇଟମ୍ ପୁରା ସରିଗଲାଣି, ଥରେ ବାହାରିକି ଥରେ ସରିଗଲା। ଏପଟେ ମଟନ୍ ବଢ଼ା ଚାଲିଛି ଆଉ ଆମର ପ୍ରିପାରେସନ୍ ହେଲାଣି, ଯିବା ଭିତରକୁ। ଚାଲନ୍ତୁ ଭିତରକୁ ଯିବା।
କଣ୍ଟା କଣ୍ଟା।
ଗଲା ସଞ୍ଜୁର ମଟନ୍, ପୁରା ସେଇ ସ୍ପେଶାଲ ମଟନ୍ ପାଇଁ ଅପେକ୍ଷା କରାହେଇଛି, ଅଧଘଣ୍ଟା ହେଲାଣି। ଦେଖିଲୁ ଏଁ ଟପ ତ। ଆଚ୍ଛା, ସେ ଲାଇଟ୍ ସର୍ଟ ହେଉଛି ଆ ଭିତରେ। ହଉ, ଠିକ୍ ଅଛି, ଚଲା। ଆଉ ଲେଟ୍ କରୁନା, ଟାଇମ୍ ବହୁତ ହେଇଗଲାଣି। ଗରମ ଅଛି ବୋଧେ?
ଗରମ ଅଛି, ସାଙ୍ଗେ ସାଙ୍ଗେ ବାହାରିଲା ନା ଜିନିଷଟା, ଗରମ ଗରମ ସାଙ୍ଗେ ସାଙ୍ଗେ।
ଏଟା କି ପିସ୍? ସିନା ପିସ୍ଟା ବୋଧେ?
ନା, ପିସ୍ଟା।
ଭାଇରେ, ପୁରା ଏକ୍ସପୋର୍ଟ ଖାଇବା ଆଜି ନା କ'ଣ?
ଟପ୍ ଖାଇବା ହେଲେ ପୁରା ଟପ୍ ଖାଇବା ଆଉ।
ନା କ'ଣ? ଗୋଟେ ଆଳୁ ଆକ୍ଚୁଆଲି 2 ପିସ୍ ରହୁଛି, ମଟନ୍ 4-5 ପିସ୍ ରହୁଛି ଆଉ।
ନା, ଭଲ। ମାନେ ଆଳୁଟା ବି ପୁରା, ମାନେ ସବୁ ଜିନିଷଟା ଠିକ୍ ସିଝିଛି।
ନା।
ଯୋଉଟା ଯେତିକି ମାପ ଦରକାର ସେଇଟା ହେଇଛି। ମସଲା ଯେମିତି ଲାଗିବା କଥା ମାଂସରେ।
ମସଲା ଯେମିତି ଲାଗୁଛି, ହଁ।
ମାନେ ଖାଇଲା ବେଳକୁ ଯେମିତି ଘରୋଇ ଷ୍ଟାଇଲରେ ଯେମିତି ଲାଗେ, ଆକ୍ଚୁଆଲି ଲେଖିଛି ଘରୋଇ ଷ୍ଟାଇଲ୍, ଆକ୍ଚୁଆଲି ଘରୋଇ ଷ୍ଟାଇଲ୍ ଲାଗୁଛି।
ନା, ଦେ ଚଲା, ଗୋଟେ ସ୍ପେଶାଲ ବାଇଟ୍ ପୁରା ଯିବ।
ବାସ୍ନାଟା ବି ପୁରା।
ବାସ୍ନା। ତୁ କଣ୍ଟା ଫଣ୍ଟା କିଛି ଛାଡ଼ିବୁନି, ସବୁ ଖାଇଦେବୁ। ନଲି ପିସ୍ଟା ଦେଖିଆ, ସିଝିଛି ପୁରା ବଢ଼ିଆ ସେ ନା କି?
ମସ୍ତ ପିସ୍ଟା ଏଇଟା।
ହେଁ।
ଏଇଟା ପୁରା ଜବରଦସ୍ତ ପିସ୍ଟା। ଧରୁ ଧରୁ ଏମିତି ସିଝି ଖସି ପଡ଼ୁଛି ହାତରୁ।
ଭଲ ସିଝିଛି କିନ୍ତୁ। ଆସ୍, ପୁରା ବଢ଼ିଆ ସିଝିଛି ବେ। ଭାଙ୍ଗି ଯାଉଛି କଣ୍ଟା ନା, ଏତେ ସିଝିଛି। ବଢ଼ିଆ ବଢ଼ିଆ। ଚର୍ବି ତୋର ଫେଭରେଟ୍ ଜିନିଷଟା। ହେଁ, ପୁରା ଜମିଗଲା।
ଏଇଭଳିଆ ଚର୍ବି ଅଧ କିଲୋ ନ ହେଲେ ମୁଁ ଖାଇଦେବି।
ହେଁ।
ଏଇଭଳିଆ ଚର୍ବି ଅଧ କିଲୋ ଖଣ୍ଡେ ହେଲେ ମୁଁ ଖାଇଦେବି।
ନା, ସଞ୍ଜୁର ଆସିଗଲା ଚିଙ୍ଗୁଡ଼ି, ପ୍ରୋନ୍ ଆସିଗଲା। ଚିଙ୍ଗୁଡ଼ି ଖାଇଲୁ, ଚିଙ୍ଗୁଡ଼ି ଖାଇଲୁ, ଟେଷ୍ଟ କଲୁ।
ବଢ଼ିଆ ବଡ଼ ବଡ଼ ସାଇଜ୍ ଅଛି ନା?
ବଡ଼ ସାଇଜ୍ ଅଛି, ମାନେ ଯେଉଁଟା
ବୋବାଲ ବଡ଼ ସାଇଜ୍ ଅଛି। ଖାଇଲୁ, ଖାଇଲୁ, ଖାଇଲୁ। ପୁରାଟା ଖାଇଦବୁ ଇରେ ଭାଇ। କେମିତି ଅଛି ଚିଙ୍ଗୁଡ଼ିଟା?
ଆକ୍ଚୁଆଲି ସାଙ୍ଗମାନେ, ଯେତେ ବଡ଼ ହୋଟେଲ ଯାଆନ୍ତୁ, କିନ୍ତୁ ଏଇଭଳିଆ ହୋଟେଲରେ ଖାଦ୍ୟଟା ସବୁବେଳେ ଟେଷ୍ଟ।
ଆଉ ଫ୍ରେଶ୍ ଜିନିଷ ବି ମିଳିବ।
ଫ୍ରେଶ୍ ଜିନିଷ ବି ମିଳେ।
ଟିକେ ଚିଙ୍ଗୁଡ଼ି ଗ୍ରେଭିଟା ଗୋଳେଇକି ଖାଇଲୁ, ଦେଖିଲୁ ଗ୍ରେଭି କେମିତି ଲାଗୁଛି। ଗୋଟେ ଆଳୁ ଭଜା ବି ଦେଇଛନ୍ତି, ଗୋଟେ ଘାଣ୍ଟ ଦେଇଛନ୍ତି।
ତାକୁ ଗୋଳା।
ଆଳୁ ସବୁ ଗୋଳେଇ ଦେଲୁ କି? ଆଳୁ ତା ଦେହରେ ଗୋଳେଇ ଦେଲୁ। ଆଚ୍ଛା, କେମିତି ଅଛି ଗ୍ରେଭିର?
ଠିକ୍ ଅଛି।
ଠିକ୍ ଅଛି ତ? ନାଇସ୍।
ଏଇଟା ଗୋଟେ ଜବରଦସ୍ତ ପିସ୍।
ନାଇସ୍।
ଚର୍ବି ପିସ୍ଟା।
ନା, ପୁରା ବୋବାଲ ନା?
ପୁରା ମାଂସ ପିସ୍ ଦେଖୁଛୁ ତ?
ମଟନ ସହିତ ଚିଙ୍ଗୁଡ଼ି ନା କ'ଣ?
ପୋହଳା ହେଇଛି ଆଉ ଚୁଙ୍ଗୁଡ଼ି ହେଇଛି, ମଟନ ହେଇଛି। ହଁ, ରୋହି ଅଛି ବା।
ସଞ୍ଜୁକୁ ଯେତେବେଳେ ଭଲ ଲାଗେ, ସେ ଡବଲ ଥର ଭାତ ମଗାଏ। ଆଉ ପୁଣି ମଗେଇଛି ଆଉ ନା କ'ଣ? ଭଲ ନ ଲାଗିଲେ ତୁ ଆଉ ଖାଉନା?
ଭଲ ଲାଗିବ ମାନେ ଆଉ ଦ୍ୱିତୀୟ ଥର ଭାତ ଆସିବ।
ଦୁଇଥର ଭାତ। ଭଲ ଲାଗିଲା ମାନେ ଦ୍ୱିତୀୟ ଥର।
ଭଲ ଲାଗିଲା ମାନେ କି
ଆଉ ଦ୍ୱିତୀୟ ଥର ମାନେ ପୁରା ଅଲଗା ପ୍ରକାର ବାଇଟ୍।
ଅଲଗା ପ୍ରକାର ବାଇଟ୍।
ଆଇସ୍, ପୁରା ବାହାର କରିଦେଉଛି ମାଂସଟାକୁ।
ଚିକେନ କଷା ଲାଗିବ।
ପୁଣି ଟିକେ ଭାଇକି ମଗା ହେଇଥିଲା ଗ୍ରେଭି, ଟିକେ ଗ୍ରେଭି ସହିତ ଆମ ପାଇଁ ଟିକେ ସ୍ପେଶାଲ।
ଦେଇଛନ୍ତି, ମାଂସ ବି ଦେଇଛନ୍ତି।
ସ୍ପେଶାଲ ମାଂସ, ଚର୍ବି।
ସବୁ ଦେଇ ଭଲ, ତାଙ୍କ ହୃଦୟ ବି ଆକ୍ଚୁଆଲି ବଡ଼।
ହଁ, ଆଉ ସ୍ପେଶାଲ ଟିକେ ଏକ୍ସଟ୍ରା ଆଣିକି ଦେଲେ ଆମ ପାଇଁ 2 ପିସ୍। କେତେ ପିସ୍ ଦେଇଛନ୍ତି ଦେଖିଲୁ?
ଗୋଟେ, ଦୁଇ ପିସ୍, ତିନି ପିସ୍ ଦେଇଛନ୍ତି ଚର୍ବି।
ତିନି ପିସ୍ ଆଉ ଚର୍ବି ଦେଇଛନ୍ତି ଏକ୍ସଟ୍ରା ଟିକେ। ହଁ।
ଚିଙ୍ଗୁଡ଼ିରେ ବି ଆଳୁ ପଡ଼ୁଛି।
ଚିଙ୍ଗୁଡ଼ିରେ ବି ଆଳୁ ନାଇଁ କି? ଚିଙ୍ଗୁଡ଼ିରେ ବି ସାଙ୍ଗମାନେ 2 ପିସ୍ ଆଳୁ ରହୁଛି। କେତେ, 4 ପିସ୍ ଚିଙ୍ଗୁଡ଼ି ରହୁଛି ନାଇଁ କି?
ଚାରି ପିସ୍।
ବଡ଼ ବଡ଼ ପିସ୍, 4 ପିସ୍ ଚିଙ୍ଗୁଡ଼ି ରହୁଛି। ସବୁ ଆଇଟମ୍ ବଢ଼ିଆ ଲାଗୁଛି, ପୁରା ଟେଷ୍ଟଫୁଲ୍।
ସବୁ ଟେଷ୍ଟ।
ତୋର ତ ଚର୍ବି ପରକୁ ପର ଆସୁଛି, ତୋର ପୁରା ବୋବାଲ ଆଉ ନା କ'ଣ?
ଚର୍ବି ପିସ୍ଟା ମୋର ଟିକେ ପସନ୍ଦ।
ଆଚ୍ଛା। ସଞ୍ଜୁର ସ୍ପେଶାଲ 4 ଟିକିଆ ବାଇଟ୍ ହବ ଏବେ। ଏ ଭାଇ, ପୁରା ରେଡ଼ି କରାହେଉଛି ସଞ୍ଜୁର ବାଇଟ୍। ସଞ୍ଜୁ, ମନକୁ ଗଲା ତ ହୋଟେଲଟା ନା?
ହୋଟେଲ ମନେ ଗଲା, ଖାଦ୍ୟ ବି ମନେ ଗଲା।
ନା।
ଆଉ ହୋଟେଲ ମାଲିକର ବି ବ୍ୟବହାର।
ମାଲିକ ରାମ ଭାଇ।
ଯୋଉ ଦୋକାନ କଲେ ଯୋଉ ମାନେ ବ୍ୟବହାର, ଯୋଉ ତାଙ୍କର ସେ ବ୍ୟବହାରଟା
ଅଛି, ବ୍ୟବହାର ଅଛି, ହଁ।
ନଉନ, ପେଜ ଟିକେ କାଢ଼ିବ, ପେଜ ଟିକେ କାଢ଼ିଲେ କେମିତି କ'ଣ କରିବା? ରଖ ପାଣିଟା ଅଲରେଡ଼ି ପେଜ ଟିକେ କାଢ଼। କ'ଣ ଭାଇ, କ'ଣ ହେଇଛି, କ'ଣ କରୁଛ?
ପୁରା ବୋବାଲ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ସିଝିଛି, ବଢ଼ିଆ ହେଇଛି ପୁରା ଆଇଟମ୍ ବୋବାଲ ହେଇଛି, ବଢ଼ିଆ ଟେଷ୍ଟ ହେଇଛି।
ବୋବାଲିଆ ଯୋଗୁଁ 20 ଟଙ୍କା ବଢ଼େଇଛି, କାହିଁକି ନା ଯଦି 20 ଟଙ୍କା ନ ବଢ଼େଇଥାନ୍ତି, ଏମିତି ଆଇଟମ୍ ଦେଇପାରିବେନି।
ଦେଇପାରିବନି।
ଠିକ୍ ଅଛି।
ବଢ଼ିଆ ହେଇଛି।
କାହିଁକିନା 5 ବର୍ଷ ଦଉଥିଲି ଯୋଗୁଁ ତାକୁ ମାପ ଯୋଗୁଁ ଏଇନା 5 ବର୍ଷ ପରେ ପୁଣି ଆଉ କୋଉଠି ହେବ?
100 ଟଙ୍କା ଚାଲିଥିଲା।
ସେଥିପାଇଁ ବର୍ତ୍ତମାନ 20 ଟଙ୍କା ବଢ଼େଇକି ସେଇ କ୍ୱାଲିଟି ଜିନିଷ ଲୋକ ଖାଆନ୍ତି।
ଠିକ୍, ବଢ଼ିଆ ହେଇଛି। ଥରକ ସାରିଦେଲେ ନା କ'ଣ? ଆଁ, ଏ ବାପ। କଣ ଚିଙ୍ଗୁଡ଼ି ଗୋଳେଇ ଖାଇଦେବୁ ନା କଣ?
ସବୁ ଗୋଳେଇ ଖାଇଯିବ।
ସବୁ ଗୋଳେଇ ଖାଇଯିବୁ। ସବୁ ସଫା କରିଦେଲା ଆଜି ସଞ୍ଜୁ। ଭଜା ବି ଥୋଇଦେଲାଣି, ଚିଙ୍ଗୁଡ଼ି ଭଜା। ଏ କି ବାଇଟ୍ ବେ, ପୁରା ଅଲଗା ପ୍ରକାର ବାଇଟ୍।
ତ ଫାଇନାଲି ସାଙ୍ଗମାନେ, ଦେଖିଲେ ତ ଖାଇବାଟା ବଢ଼ିଆ, ଆକ୍ଚୁଆଲି ବଢ଼ିଆ ଟେଷ୍ଟ, ବଢ଼ିଆ ବାସ୍ନା ଆଉ ପୁରା ବଢ଼ିଆ ଟେଷ୍ଟ ଥିଲା ଆଜି। ମଟନ୍, ଚିଙ୍ଗୁଡ଼ି, ଏ ଘାଣ୍ଟଟା ଟିକେ ଖାସ୍ ଲାଗିଲାନି, ନହେଲେ ଆଉ ଅବଭିୟସଲି ଆଉ ଯେଉଁ ଆଇଟମ୍ ଅଛି, ପୋହଳା ମାଛ ଅଛି, ଆମର ଅଣ୍ଡା ଅଛି, ଯାହା ବି ଅଛି, ସିଏ ବି କାଳେ ବଢ଼ିଆ ଟେଷ୍ଟ ମୁଁ ବୁଝୁଥିଲି। ଆଉ ତାଙ୍କ ମାଲିକ ବି ଆସିଥିଲେ, କଥା ହେଉଥିଲେ, ରାମ ଭାଇ ଯିଏ ତିଆରି କରୁଛନ୍ତି। ଆଉ ଛୋଟ ହୋଟେଲଟା ଦେଖିପାରୁଥିବେ, ଟିକେ ମାନେ ଛୋଟ, କିନ୍ତୁ ଖାଇବା ପୁରା ବୋବାଲ। ଏଠି ସାଉଣ୍ଡ ଶୁଭୁଥିବ, ଟ୍ରେନ୍ ଯାଉଛି ସାଇଡ଼୍ରେ, ଟ୍ରେନ୍ ଯାଉଛି, ମାନେ ଲିଙ୍ଗରାଜ ଷ୍ଟେସନ ଉପରେ ପୁରା ହୋଟେଲଟା। ଆଉ ଦେଖିପାରୁଥିବେ ପଛରେ ବୋର୍ଡ଼ଟା, ଶ୍ରୀରାମ ଭାଇ ହୋଟେଲ ଆଣ୍ଡ ଟିଫିନ୍। ବଢ଼ିଆ ଟେଷ୍ଟ, ପୁରା ବଢ଼ିଆ। ଆଉ ସଞ୍ଜୁ ପୁରା ଖୁସି ଆଜି। ଆପଣମାନେ ଦେଖୁଥିବେ ସଞ୍ଜୁ ଯେଉଁ ଭଳିଆ ମାନେ ଖାଉଥିଲା, ସଞ୍ଜୁ ଆଜି ସବୁ ଖାଇଦେଇ ସଞ୍ଜୁ ପୁରା ବଢ଼ିଆ ଟେଷ୍ଟ ଥିଲା, ବଢ଼ିଆ ମାନେ କ୍ୱାଲିଟି ବଢ଼ିଆ, ଆଉ ବଢ଼ିଆ ମାନେ ସଫାସୁତୁରା। ଡେଲି ଡେଲି ଜିନିଷ ଆସୁଛି, ଡେଲି ଡେଲି ବନା ହେଇଯାଉଛି, ଦିଆ ହେଇଯାଉଛି, ଆଉ କିଛି ରହୁନି, ବାସି ନାହିଁ କି କିଛି ନାହିଁ। ଫ୍ରେଶ୍ ଜିନିଷ ମିଳୁଛି, ବଢ଼ିଆ ଜିନିଷ ମିଳୁଛି। ଯାହା ହଉ, ଭଲ ଲାଗିଲା। ଗୋଟେ ବଢ଼ିଆ ହୋଟେଲ ଯାହା ହଉ ଆଜି ମିଳିଲା, ବଢ଼ିଆ ଗୋଟେ ମାନେ ମୋତେ ଲାଗିଲା ଆଜି ସାଟିସ୍ଫାକ୍ସନ୍। ଗୋଟେ ମଟନ୍ ମୋତେ ମାନେ ମୁଁ ଏତେ ଜାଗାରେ ଖିଆପିଆ ସବୁ ହେଇଛି, ମୁଁ ଆଜି ଜାଣିପାରିଲି ନାହିଁ ଗୋଟେ ବଢ଼ିଆ ଖାଇବାଟା ଆଜି ହେଲା। ଚାଲନ୍ତୁ କଥା ସାଙ୍ଗମାନେ, ଭିତରେ ଆଉ ଜାଗା ନାହିଁ। ଦେଖନ୍ତୁ କେତେ ବାଇକ୍ ଫାଇକ୍, ସେପଟରେ ସବୁ ଗାଡ଼ି ସବୁ ରହିଯାଇଛି, କେତେ ବାଇକ୍। ହେଁ, ପୁରା ହାଉସଫୁଲ୍, ପୁରା ହାଉସଫୁଲ୍। ସେଠି ଆଉ ଦେଇପାରୁନାହାନ୍ତି, ଏତେ ଲୋକ। ଆମେ ଯେତେବେଳେ ଆସିଲୁ ଲୋକ ନଥିଲେ, ଏବେ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଯାହା ହଉ, ମଟନ୍ କ'ଣ ସଜୁ, ଓକେ ତ?
ମଟନ ପୁରା ଜବରଦସ୍ତ।
ହେଁ।
ମଟନ ପୁରା ଜବରଦସ୍ତ।
ଆଉ କ'ଣ?
ବାସ୍ନା।
ହେଁ, ସଞ୍ଜୁର ଆଜି ପୁରା ମନ ଖୁସି, ବଢ଼ିଆ ହେଇଛି। ଆଉ ତାପରେ ବି ଟାଇମ୍ ହେଇଗଲାଣି ସାଙ୍ଗମାନେ, ଘରକୁ ବାହାରିଯିବା, କାହିଁକିନା ଯେଉଁ ଥଣ୍ଡା ପଡ଼ୁଛି ଆଉ ରହିଲେ ଭଲ ନୁହେଁ, ପୁରା ଅତିରିକ୍ତ ଥଣ୍ଡା ହେଇଯାଉଛି। ମୋତେ ବି ଟିକେ ଥଣ୍ଡା ହେଇଛି, ବାହାରିଯିବା ଘରକୁ। ଯାହା ହଉ ଗୋଟେ ବଢ଼ିଆ ଖାଦ୍ୟ, ଆଉ ଯାହା ହଉ ଆଜି ଗୋଟେ ବଢ଼ିଆ ମାନେ ଖାଇବାଟା ହେଲା, ଭଲ ଲାଗିଲା, ଖୁସି ଲାଗିଲା। ଆଉ ଆପଣମାନେ ବି ନିହାତି ଖାଇପାରିବେ ଯାଇକି ସେଠି।
ଚିଙ୍ଗୁଡ଼ିର ମଟନର ଟେଷ୍ଟଟା ବି ବଢ଼ିଆ ଥିଲା।
ଚିଙ୍ଗୁଡ଼ି ଆଉ ମଟନ୍ ନାଇଁ କି? ଆଉ ରାମ ଭାଇ ମଟନ୍, ଭୁବନେଶ୍ୱର ଆମର ଏଇଟା ହେଉଛି କେଉଁଟା, ଲିଙ୍ଗରାଜ ଷ୍ଟେସନ ପାଖରେ। ଚାଲନ୍ତୁ, ଯାହା ବି ହଉ, ଆଉ ଭିଡ଼ିଓଟା ଭଲ ଲାଗୁଥିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲୁ, ଜୟ ମା ସନ୍ତୋଷୀ।